ଧନ୍ୟବାଦ ଜ୍ଞାପନ କଲା ଯୁବ ବିଜେଡ଼ି। ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିବା ପରେ ଆଜି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ତାଳୁକା ସରକାରୀ ପୌର ବାଳିକା ଉଚ୍ଚ ବିଦ୍ୟାଳୟ ସ୍କୁଲଠାରେ ଯୁବ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଯୁବ ବିଜେଡ଼ିକୁ ଉତ୍ସାହିତ କରିଥିଲେ। ଯେଉଁଥିରେ ସରକାର ହାଇସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ନାମଲେଖା ସଂରକ୍ଷଣ ପ୍ରସ୍ତାବ ମଧ୍ୟ ରହିଛି। ଗ୍ରାମାଞ୍ଚଳରେ ଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ମେଡିକାଲ ଓ ଇଞ୍ଜିନିୟରିଂ କଲେଜ ନାମଲେଖାରେ ସଂରକ୍ଷଣ ରହିବ। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସର୍ବଭାରତୀୟ ସ୍ତରରେ ନିଟ୍ ଓ ଜେଇଇ ପରୀକ୍ଷା ହେଉଥିବାରୁ ଓଡ଼ିଶା ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉପରୋକ୍ତ ପାଠ୍ୟକ୍ରମ ହ୍ରାସ ପାଉଛି। ଗ୍ରାମାଞ୍ଚଳରେ ଉପଯୁକ୍ତ କୋଚିଂ ସୁବିଧା ନଥିବାରୁ ଏହି ପ୍ରତିଯୋଗିତା ପରୀକ୍ଷା ମେଧାବୀ ଛାତ୍ରଛାତ୍ରୀଙ୍କୁ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏହା ପୂର୍ବରୁ ବିଜେଡ଼ିର ରାଜ୍ୟ ପରିଷଦ ବୈଠକ ଏହି ପ୍ରସ୍ତାବ ପାରିତ ହୋଇଥିଲା।
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ଯୁବ ବିଜୁ ଜନତା ଦଳ ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ରିଜର୍ଭେସନ୍ କରିଛନ୍ତି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପାଇଁ, ଏହି ଯୁଗାନ୍ତିକାର ପଦକ୍ଷେପକୁ ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଗରିବ ଏବଂ ସରକାରୀ ସ୍କୁଲର ଛାତ୍ରମାନେ ମଧ୍ୟ ଯେଉଁ ସୁବିଧା ସୁଯୋଗ ପାଇପାରିବେ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ ଆମେ ହୋଇକି ଅଛୁ। ଧନ୍ୟବାଦ।
21ରେ ଦଳୀୟ ଯେଉଁ ବୈଠକ ହେଇଥିଲା, ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦ ମିଟିଂ ହେଇଥିଲା, ସେଠି ପ୍ରସ୍ତାବ ଆସିଥିଲା ଯେ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କୁ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ସ୍ୱତନ୍ତ୍ର ଗୋଟେ କୋଟା ରଖିବା ପାଇଁ ଗୋଟେ ଆସିଥିଲା, ସଂରକ୍ଷଣ କରିବା ପାଇଁ ଆସିଥିଲା। ସେଇ ଦଳୀୟ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ହଁ କରିଥିଲେ। ଆପଣ ଜାଣନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତା କରନ୍ତି। ଗତକାଲି କ୍ୟାବିନେଟ୍ରେ ସେ ପ୍ରସ୍ତାବ କଲେ ଯେ ମେଡ଼ିକାଲ ଓ ଇଞ୍ଜିନିୟରିଂ ସିଟ୍ ପାଇଁ ଯେଉଁ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ତାଙ୍କୁ ସଂରକ୍ଷଣ ବ୍ୟବସ୍ଥା କରାଯିବ। କାରଣ ବିଶେଷତଃ ଗାଁ ଗହଳିମାନଙ୍କରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି ସରକାରୀ ସ୍କୁଲରେ, ସେମାନେ କୋଚିଂ ସେଣ୍ଟର ନାହିଁ, ଯାହାଫଳରେ ସେମାନେ ଶିକ୍ଷା କୋଚିଂ ପାଇପାରୁନାହାନ୍ତି। ବିଶେଷତଃ ଯେଉଁମାନେ ଅନ୍ୟ ସ୍କୁଲମାନେ ପାଠ ପଢ଼ୁଛନ୍ତି ସହରାଞ୍ଚଳରେ, ସେମାନେ ବହୁତ ଇଏ କରୁଛନ୍ତି, ମାନେ ଅଧିକା ସିଟ୍ ନେଇଯାଉଛନ୍ତି, ତାଙ୍କୁ ହେଉନି। ତେଣୁ ଗରିବ ମେଧା ଛାତ୍ରମାନେ ବଞ୍ଚିତ ହେଉଥିବାରୁ ସେଥିପାଇଁ ସେ ମାନେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ପାସ୍ କରିଛନ୍ତି।
କହିପାରିବା କି ଯେଉଁ ପ୍ରାଇଭେଟରେ ପିଲାମାନେ ଅଧ୍ୟୟନ କରୁଛନ୍ତି, ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଢ଼ିବା ପାଇଁ ଆସିବେ?
ହଁ, ଏଇଟା ଆପଣ ଦେଖିବେ ଯେ ସରକାରୀ ସ୍କୁଲରେ ବହୁତ ଭଲ କଲେଜରେ, ହାଇସ୍କୁଲମାନଙ୍କରେ ବହୁତ ସିଟ୍ ଖାଲି ପଡ଼ୁଛି, ପୂରଣ ହେଇପାରୁନାହିଁ। ତେଣୁ ତା ମଧ୍ୟ ପୂରଣ ହେଇପାରିବ। ଆଉ ତା ସହିତ ଗାଁ ଗହଳିରେ ପ୍ରାୟ 70 ଭାଗ ଲୋକ ବାସ କରୁଛନ୍ତି। ସେମାନେ ଯେଉଁ ମେଧାବୀ ପିଲାମାନେ ମେଡ଼ିକାଲ ସିଟ୍ ଯେଉଁଟାକି ଆମର ଜେଇଇ ପରୀକ୍ଷା ହେଇଥିଲା, ନିଟ୍ ପରୀକ୍ଷା ହେଇଥିଲା, ବଞ୍ଚିତ ହେଇଥିଲେ। ୟାକୁ ଲକ୍ଷ୍ୟ କରି ଗୋଟେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଲେ ମାନନୀୟ ମୁଖ୍ୟମନ୍ତ୍ରୀ।
କିଛି ଦିନ ପୂର୍ବେ ଯେଉଁ କିଛି ସରକାରୀ ସ୍କୁଲ ବନ୍ଦ ହେଲା, ତାହା ଆଉଥରେ ପୁଣି ଖୋଲିବା ପାଇଁ ଆଉ କିଛି?
ନାଇଁ, ସେଗୁଡ଼ା ତ ପ୍ରାଇମେରୀ ସ୍କୁଲ ଗୁଡ଼ାକ, କାହିଁକିନା ଦେଖାଯାଉଛି ଯେଉଁ ପ୍ରାଇମେରୀ ସ୍କୁଲରେ ପିଲା ନାହାନ୍ତି, ତାକୁ ବ୍ୟବସ୍ଥା କରି କରାହେଇଛି। ଆଉ ଏଇଟା ହେବା ଦ୍ୱାରା ବିଶେଷତଃ ଏଇଟା ବହୁତ ମେଧାବୀ ଛାତ୍ରମାନେ ମେଡ଼ିକାଲ ଇଞ୍ଜିନିୟରିଂ ସିଟ୍ ପାଇବେ। ତେଣୁ ଏଇଟା ଯୁଗାନ୍ତକାରୀ ପଦକ୍ଷେପ। ଆକୁ ସମସ୍ତେ ଆମେ ବ୍ରହ୍ମପୁର ଯୁବନେତା ଅଜିତ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଆଜି ପାଳନ କରାହେଉଛି, ତେଣୁ ଆମେ ଆକୁ ସ୍ୱାଗତ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ।